ରାଜଗାଙ୍ଗପୁରର ବହୁ ଖ୍ୟାତିସମ୍ପନ୍ନ ହଜରତ ହାଜି ହଫିଜ ଲାଲ ମହମ୍ମଦ ଶାହା ବାବାଙ୍କର 48ତମ ଉତ୍ସବ ଗତ 2 ଦିନ ଧରି ମଜାର ପରିସର ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସମାପ୍ତ ହୋଇଯାଇଛି। ଗତ 20 ତାରିଖରେ ଏହି ଉପଲକ୍ଷେ ବିରାଟ ଚାଦର ଶୋଭାଯାତ୍ରା ନେଇ ସହର ପରିକ୍ରମା ପରେ ବାବାଙ୍କ ସମାଧି ଉପରେ ଆଭୂଷଣ କରାଯାଇଥିଲା। ବିଭିନ୍ନ ଧର୍ମୀୟ ବ୍ୟକ୍ତି ବିଶେଷଙ୍କ ଆସ୍ଥାର ପ୍ରତୀକ ଲାଲ ବାବାଙ୍କୁ ସମ୍ମାନ ପ୍ରକଟ କରୁଥିବା ଏବଂ ଆସ୍ଥା ପ୍ରକଟ କରୁଥିବା ବିଭିନ୍ନ ଧର୍ମୀୟ ବ୍ୟକ୍ତିମାନେ ସମାଧି ପୀଠରେ ଚାଦର ଅର୍ପିତ କରିବା ପାଇଁ ବାବାଙ୍କ ପୀଠରେ ପହଞ୍ଚିଥିଲେ। ଏହି ଅବସରରେ ରାଜ୍ୟ ଏବଂ ରାଜ୍ୟ ବାହାରରୁ ଶତାଧିକ ଦୋକାନୀ ବିଭିନ୍ନ ପ୍ରକାରର ସାମଗ୍ରୀ ସହ ଆକର୍ଷଣୀୟ ଚାଦର, ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଦ୍ୟ ବିକ୍ରି କରିବା ପାଇଁ ଷ୍ଟଲ୍ ଲଗାଯାଇଥିଲା। ଏହି ଉତ୍ସବରେ ବମ୍ବେଠାରୁ ଆସିଥିବା ଗାୟକମାନେ କବାଲି ପରିବେଷଣ କରିଥିଲେ। ଏହି ମଧ୍ୟରେ ଶିକ୍ଷା ବିଭାଗର ନିୟମକୁ ଉଲ୍ଲଂଘନ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ମୁଖ୍ୟ ଶିକ୍ଷକ ଏବଂ ବ୍ଲକ ଶିକ୍ଷା ଅଧିକାରୀ କେଉଁ ଆଧାରରେ ବିଦ୍ୟାଳୟ ପରିସରରେ ଭିତରେ ପଶିଥିଲେ ଏବଂ ଏହା ମଧୁଚନ୍ଦ୍ରିକା ରହିଛି କି କେଉଁ ଉଦ୍ଦେଶ୍ୟରେ ମେଳା ଲଗାଇବା ପାଇଁ ଅନୁମତି କିଏ ଦେଇଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିୟମ ଅନୁଯାୟୀ ବିଦ୍ୟାଳୟ କାର୍ଯ୍ୟ ଛଡ଼ା କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ବିଦ୍ୟାଳୟ ପରିସରକୁ ବ୍ୟବହାର କରିପାରିବେ ନାହିଁ। ଆଇନ ଶୃଙ୍ଖଳା ନିମନ୍ତେ ଆସୁଥିବା ଫୋର୍ସ ମୁତୟନ ମଧ୍ୟ ବିଦ୍ୟାଳୟ ପରିସରରେ ବ୍ୟବହାର କରନ୍ତି ନାହିଁ। କିନ୍ତୁ ମଜାର କମିଟିକୁ କ'ଣ ପାଇଁ ଓ କେଉଁ ଉଦ୍ଦେଶ୍ୟରେ କାହା ଆଦେଶରେ ଦିଆଯାଉଛି, ତାହାର ଉଚ୍ଚସ୍ତରୀୟ ତଦନ୍ତର ସପକ୍ଷରେ ବୋଲି ତାହା ରାଜନୀତି ମାହୋଲରେ ଗରମ କରିପାରେ ବୋଲି ଜନସାଧାରଣ ଏବଂ ବୁଦ୍ଧିଜୀବୀ ମଧ୍ୟରେ ଚର୍ଚ୍ଚା ହେଉଛି। ପ୍ରଶାସନ ପକ୍ଷରୁ ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ଲାଞ୍ଜିବେର୍ଣ୍ଣା ଥାନା ଅଧିକାରୀ ଖଗପତି ବିଶ୍ୱାଳ, ସବ୍ ଇନ୍ସପେକ୍ଟର ପିପି ଜେନା, ଦମୟନ୍ତୀ ମହତା, ଏଏସ୍ଆଇ ପ୍ରଶାନ୍ତ କୁମାର ସେନାପତି, ହେମନ୍ତ କୁମାର ଧରୁଆଙ୍କ ସହ ଏପିଆର୍ ଫୋର୍ସ ମୁତୟନ କରାଯାଇ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।